ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କଲା ପରେ, ଏ ଦୀର୍ଘ 20-25 ଦିନର ରାଜ୍ୟ ରାଜନୀତିକୁ ଟିକେ ଦେଖିଲା ପରେ ମନରେ ଦୁଇଟି ପ୍ରଶ୍ନ ଉଠୁଛି, ଯାହାକି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଉଛି ଯେ ଶାସକ ଦଳ ବିଜୁ ଜନତା ଦଳର କିଛି ନେତା, ଯେଉଁମାନେ କି ବିଭୀଷଣ ରୂପରେ ବିରୋଧୀ ଦଳ ସହିତ ଅଘୋଷିତ ମେଣ୍ଟ କରିଛନ୍ତି, ସୌମ୍ୟବାବୁଙ୍କ ଭଳି କିଛି ନେତା ଦଳରେ ଥାଇ ଦଳ ପ୍ରତି ଅସମ୍ମାନ କରି ବା ଦଳକୁ ଯେଉଁ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି ନିଜର ରାଜନୈତିକ ସ୍ୱାର୍ଥ ପାଇଁ, ଏଭଳି କିଛି ବ୍ୟକ୍ତି ବିଶେଷ ଚାହୁଁଛନ୍ତି କି ଯେ ଏ ଘଟଣାରେ ଆଉ ଏଇନା ପୂର୍ଣ୍ଣଚ୍ଛେଦ ନ ପଡ଼ୁ, ଏ ଘଟଣାରେ ବିଜୁ ଜନତା ଦଳର ସରକାରଙ୍କୁ ଯେମିତି ବି ହଉ ମୁଣ୍ଡ ନୁଆଇବାକୁ ପଡ଼ିବ, ଏ ଜିଦ୍ରେ କ'ଣ ଅଟଳ ହେଇକି ବସିଛନ୍ତି? ଖାସ୍ ସେଇଥିପାଇଁ ଯେତେବେଳେ ଘଟଣା ଦବିଯିବାକୁ ବସିଛି, ଶାନ୍ତ ପଡ଼ିଯିବାକୁ ବସିଛି, ଏହାର କୌଣସି ଆଉ ଗୁରୁତ୍ୱ ହିଁ ନାହିଁ, କାହିଁକିନା ମୁଖ୍ୟ ଅଭିଯୁକ୍ତ ତ ଗିରଫ ହେଇସାରିଲାଣି ଏବଂ ପୋଲିସ ତଦନ୍ତ ଯେଉଁଭଳି ଭାବେ ଚାଲିଛି, ଏହାକୁ ନେଇ ଆଉ ଯେତେବେଳେ କଥା ନାହିଁ, ନୂଆ ନୂଆ କାହାଣୀ ରଚନା କରିବାରେ ସୌମ୍ୟ ବାବୁଙ୍କ ଭଳି ବିଭୀଷଣମାନେ ବିରୋଧୀ ଦଳକୁ ସହଯୋଗ କରୁନାହାନ୍ତି ତ? ଆଜି ଓଡ଼ିଶାର 4.5 କୋଟି ଲୋକ ଏ ପ୍ରଶ୍ନର ଜବାବ ଶୁଣିବାକୁ ଚାହୁଁଛନ୍ତି। ଆଶା କରୁଛି ଯେ ବିଜୟ ମହାପାତ୍ର ହୁଅନ୍ତୁ କିମ୍ବା ସୌମ୍ୟ ବାବୁ ହୁଅନ୍ତୁ, ଏ ପ୍ରସଙ୍ଗକୁ ନେଇକି ତାଙ୍କର ସ୍ପଷ୍ଟୀକରଣ ରଖିବେ ଯେ ନା କ'ଣ ଆପଣଙ୍କ ଭିତରେ ହିଡେନ୍ ଏଜେଣ୍ଡାଟି ଚାଲିଛି, ଓଡ଼ିଶାର ଲୋକ ଜାଣନ୍ତୁ। ଯଦି ଆପଣ ଠିକ୍ ଥିବେ ତାହେଲେ ଓଡ଼ିଶା ଲୋକ ଆପଣଙ୍କୁ ବାହାବା ଜଣେଇବେ, ନାଇଁ ଯଦି ଆମେ ଯେଉଁ କଥା କହୁଛୁ ଯେ ଜେଜେ ପୁଣି ଆପଣ କାହିଁକି ମିଛ କହୁଛନ୍ତି, ଆପଣଙ୍କୁ ଏହା ଆଶା କରାଯାଏନି। ଆଶା କରୁଛି ଆପଣ ଏଥିରେ ସ୍ପଷ୍ଟୀକରଣ ରଖିବେ। ଏବଂ ଦ୍ୱିତୀୟ କଥାଟି ହେଉଛି, ବର୍ତ୍ତମାନ ରାଜ୍ୟ ତଥା ଦେଶର ସ୍ଥିତି ଯାହା, ଯେଉଁଭଳି ଭାବେ ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛେ, ତେଲ ଦର ଯେଉଁଭଳି ଭାବେ ହୁ ହୁ ହେଇକି ବଢ଼ି ଚାଲୁଛି, ଆଜି ତ କମର୍ସିଆଲ ଏଲପିଜିର ଦର 226 ଟଙ୍କା ବଢ଼ିଯାଇଛି, 266 ଟଙ୍କା ବଢ଼ିଯାଇଛି।
66 ଟଙ୍କା,
ଚିନ୍ତା କରନ୍ତୁ, ଘରୋଇ ରନ୍ଧନ ଗ୍ୟାସ୍ 1000 ପାଖାପାଖି ଛୁଇଁଲାଣି, କମର୍ସିଆଲ ସେଟା 2000 ଟଙ୍କା ହେଇଗଲାଣି। ପେଟ୍ରୋଲ ଗାଡ଼ିରେ ପକେଇଲା ବେଳକୁ ତ ଯେଉଁମାନଙ୍କ ପାଖରେ କଳାଧନ ଅଛି ହୁଏତ ସେମାନଙ୍କୁ ବାଧୁ ନଥାଇପାରେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଅନ୍ଧଭକ୍ତ ସେମାନଙ୍କୁ ହୁଏତ ଜଣା ପଡ଼ୁନଥାଇପାରେ, 50 ଟଙ୍କାଟି ବି ତାଙ୍କୁ ବା 2000 ଟଙ୍କାଟି ବି ତାଙ୍କୁ 100 ଟଙ୍କା ଭଳି ମନେ ହେଉଥାଇପାରେ। କିନ୍ତୁ ଆମ ଭଳି, ଆପଣଙ୍କ ଭଳି ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏବଂ ପାଖାପାଖି 80% ଜନତାଙ୍କ ପାଇଁ ଇଏ ବହୁତ ବାଧୁଛି। ସେପଟେ 11 ମାସରେ ଚାଷୀମାନେ ଅନଶନରେ ବସିଛନ୍ତି ଯେ 700ରୁ ଅଧିକ ଚାଷୀ ଶହୀଦ ହେଇଗଲେଣି, ସେମାନଙ୍କ କଥା ବି କିଏ ଶୁଣୁନାହାନ୍ତି। ତେବେ ଏସବୁ କଥାକୁ ଲୋକ ଡିଜେଲ ଉପରେ କଥା ନୁହନ୍ତୁ, ଲୋକ ପେଟ୍ରୋଲ କଥା କୁହନ୍ତୁ ନାହିଁ, ଲୋକ ଗ୍ୟାସ୍ କଥା କୁହନ୍ତୁ ନାହିଁ, ଲୋକ ଖାଇବା ତେଲ କଥା କୁହନ୍ତୁ ନାହିଁ। ଏଇ ଆଜେଣ୍ଡାରେ ଯଦି ବିରୋଧୀ ଯିବେ ତାହେଲେ ଦର୍ଶକ ବନ୍ଧୁ ଆଉ କ'ଣ ଆଶା କରାଯାଇପାରିବ? ତେଣୁକରି ଆଜେଣ୍ଡା ଯଦି ଏଭଳି ହେବ ତାହେଲେ ଆସନ୍ତା ଦିନରେ ଆଜି କ'ଣ 20-25 ଦିନ କ'ଣ, ଇଏ ମାସ ମାସ ଧରିକି ଚାଲିବ, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିବ, ଲୋକଙ୍କୁ ବିଭ୍ରାନ୍ତି କରାଯିବ, ଲୋକ ମନ୍ତ୍ରୀଙ୍କ କଥା, ସେକ୍ସ ଥିଓରି କଥା ଗଣମାଧ୍ୟମମାନେ କହୁଛନ୍ତି, ବଡ଼ ବଡ଼ ରାଜନେତାମାନେ କହୁଛନ୍ତି, ଏହାକୁ ଆଧାର କରି ଆଉ ସମସ୍ତ ମୌଳିକ ସମସ୍ୟାକୁ ଲୋକମାନେ ଭୁଲିଯିବେ, ଯାହାଫଳରେ କି ଆମେ ଏକ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିବା, ଏଥିରେ କୌଣସି ଦ୍ୱିଧା ନୁହଁ। ଦେଖ, ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଯେଉଁ ବରିଷ୍ଠ ନେତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ଆମର ସେମାନଙ୍କ ପ୍ରତି ମଧ୍ୟ ଭକ୍ତି ରହିଛି ଯେ ନାଇଁ ସେମାନେ ଏତେ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ବିଶେଷ, ଯାହାଙ୍କର କି ଓଡ଼ିଶା ରାଜନୀତି ପ୍ରତି ଯଥେଷ୍ଟ ଅବଦାନ ରହିଛି, କିଏ ନିର୍ବାଚନ ହାରୁ, ଜିତା ଜିତୁ, କ୍ଷମତାରେ ଥାଉ ନଥାଉ, କିନ୍ତୁ ରାଜ୍ୟ ରାଜନୀତି ପ୍ରତି ସେମାନଙ୍କର ଅବଦାନକୁ କେହି ଭୁଲି ପାରିବେ ନାହିଁ। ଯେଉଁ ସମ୍ମାନ ଦେଉଛନ୍ତି ଓଡ଼ିଶାବାସୀ ଆପଣଙ୍କୁ, ଆମେ ଆଶା କରିବୁ ଯେ ଆଗକୁ ଆପଣମାନେ ଆଉ ମିଛ କହିବେ ନାହିଁ। ଯାହା କହିବେ ସତ ସାଥିରେ ଆସିବେ, ନଥିପତ୍ର ସାଥିରେ, ପ୍ରମାଣ ସାଥିରେ ଆଗକୁ ଆସିବେ ଏବଂ କହିବେ, ଓଡ଼ିଶା ଲୋକ ଆପଣଙ୍କୁ ବିଶ୍ୱାସ କରିବେ। ନହେଲେ ସୁନୀଲ ବାବୁ, ପୁଣି ଥରେ କହିବାକୁ ବାଧ୍ୟ ହେଉଛି, ଲୋକ ଏହା ନ ଭାବନ୍ତୁ ଯେ ତୁମେ ପୁଣି ମିଛ କହିଲ। ବିଚାର ଆପଣମାନଙ୍କର।